Hello friends, good morning, welcome to back my channel. ମୁଁ ଗୁଡି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ସାଙ୍ଗମାନେ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଆପଣ ବହୁତ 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 ଭଲ ପାଇବା ଦେବେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଜି ତ ହେଉଛି ସାଙ୍ଗମାନେ ଟ୍ୟୁଜଡେ, ତ ମୋର ଆଜି ଏକ୍ଜାମ୍ ଅଛି ଆଉ ବହୁତ ଲେଟ୍ ବି ହେଇଗଲାଣି। ସକାଳୁ ଉଠିକି କିଛି ଛୋଟ ମୋଟ କାମ ବି ମୁଁ ଘରର ସବୁ ସାରି ସାରିଲିଣି। ଆଉ ଜଲ୍ଦି ଜଲ୍ଦି କିନା ରୋଷେଇ ଫୋଷେଇ ଟିକେ ସାରିଦେଲେ ମୁଁ ଯିବି ଏକ୍ଜାମ୍କୁ। ପୁଅକୁ ଛାଡ଼ିଦେବି ମା ଘରେ, ତାପରେ ମୁଁ ବାହାରି ଯିବି। ତ ଫ୍ରେଣ୍ଡସ୍ ମାନେ, ଏମିତି ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ତ ଦେଖିବା। ଏଇଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି, ଆସନ୍ତୁ ଦେଖେଇବି। ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଗଲେଣି ଦୁଇଟା, ପୁରା ସେମ୍ କଲର୍, ତାର ମାର କଲର୍ ଆଣିଛନ୍ତି। ବାହାରକୁ ଜାଣିକି କାଢ଼ୁନୁ, କାଳେ କିଏ ମାରିଦେବ କି କ'ଣ ବୋଲି। ଟିକେ ବଡ଼ ହେଇଗଲେ ଅଟୋମେଟିକ୍ ସେମାନେ ବାହାରକୁ ବାହାରିବେ। ଦେଖନ୍ତୁ କେମିତି ଖେଳୁଛନ୍ତି ଭିତରେ। କୁନି କୁନି ବେବି, ଇସ୍, ଦେଖ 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 ଦେଖ। ଆ ଆ ଆ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଗାଧୁଆ ପାଧୁଆ ସରିକି ମୁଁ ପୁରା ଫୁଲ୍ ରେଡ଼ି ହେଇଯାଇଛି ଯିବା ପାଇଁ। 10:30 ବାଜିଗଲାଣି। ଖାଇନି ଏଯାଏଁ, ଖାଇଦେବି ଯୋଡ଼େ, ମୁଁ ଆଉ ବାବୁକୁ ଯୋଡ଼େ ଖୁଆଇଦେବି, ତାପରେ ଯାଇକି ବାହାରିବୁ। ରୋଷେଇ ଫୋଷର ସବୁ ସରିଗଲାଣି, ଖାଲି ଖାଇକି ବାହାରିବୁ। ଦେଖିପାରୁଥିବେ ପୁରା ପୁରା ରେଡ଼ି ହେଇସାରିଲେଣି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଖାଉଛି ବସିକିନା। ବାବୁ ଏପଟେ ବସିକି ତାର ଖାଉଛି। ସେ ଜିଦି କଲା ମାଛ ମୁଣ୍ଡ ଖାଇବା ପାଇଁ। ଆଜି ମାଛ ବେସରକୁ ଭାତ। ତ ଜଲ୍ଦି ଜଲ୍ଦି ଖାଇନେବି, ପୁରା ଫୁଲ୍ ଟାଇମ୍ ହେଇଗଲାଣି। ଆଉ ଖୁଆଇଦେବି, ଆ ଖୁଆଇଦେବି ଆ। ଠିକ୍ ଗଲା ଟାଇମ୍ କି ବର୍ଷା। କେତେ ଜୋର ଖରା ହେଉଥିଲା ଦେଖିପାରୁଥିବେ। ସାଙ୍ଗେ ସାଙ୍ଗେ ହଠାତ୍ କ୍ଲାଇମେଟ୍ ପୁରା ଚେଞ୍ଜ ହେଇକିନା କେତେ ଜୋରରେ ବର୍ଷା ହେଉଛି। କେମିତି କ'ଣ ଯିବି ମୁଁ କିଛି ଜାଣିପାରୁନି। ପୁଅ, କେମିତି ଯିବା? ତୁ ଚାଲ। ଆଜି ହିଁ ଏ ବର୍ଷା ହେବାର ଥିଲା। ପଡ଼ିବି, ପ୍ରବଳ ବର୍ଷା ହେଉଛି, ଦେଖାଯାଉ କ'ଣ ହେଉଛି। ଫାଇନାଲି ଆମେ ବାହାରି ପଡ଼ିଲୁ। ଦେଖିପାରୁଥିବେ ପ୍ରବଳ ବର୍ଷା ହେଉଛି, ଆମ ଛତା ଫତା ବି ଉଡ଼େଇ ନେଇଯାଉଛି। କ'ଣ କରିବୁ, ନଗଲେ ତ ନଚଳେ, ବାଧ୍ୟ ହେଇକି ବାହାରିଲୁ। ତୁ ଥା ମାଉସୀ ପାଖରେ, ହେଲା ପୁଅ। ଝିଅ, ଏଠି ମୋର ଆଡ଼ମିଟ୍ କାର୍ଡ଼ ପେନ୍ଟା ଖାଲି କାଟିଦେ ତ। ବାବା, ତୁ ରହିଯା। ବାଟ ସାରା ବର୍ଷା, ଦେଖିପାରୁଥିବେ କେଉଁ ଟାଇପ୍ର ବର୍ଷା ହେଉଛି। ମୋ କଲେଜ ଆସି ପହଞ୍ଚିଗଲା ବହୁତ ସମୟ ପରେ। ଏପଟେ ଟିକେ ବର୍ଷା ଏତେ ନାହିଁ, ଦେଖିପାରୁଥିବେ ଟିକେ କମ୍ ହେଉଛି, ଝିପ୍ ଝିପ୍ ହେଉଛି। ନହେଲେ ରାସ୍ତା ସାରା ପୁରା ବହୁତ ବର୍ଷା ହେଇଛି। ବହୁତ ବର୍ଷା ମାଡ଼ ଖାଇ ଖାଇକିନା ହେଇଛୁ। ପୁରା ମୋ ଅବସ୍ଥା ନାହିଁ, ମୁଁ ଏତେ ଓଦା ଯେ ଆଉ କୁହନ୍ତୁନି। ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଏକ୍ଜାମ୍ ପାଇଁ। ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ତ ଆସିକି ମୁଁ ଜଷ୍ଟ ଘରେ ପହଞ୍ଚିଲି। ବର୍ଷା ମାଡ଼ ପୁରା ବାଟ ସାରା, କୁହନ୍ତୁନି ଯେଉଁ ହିନସ୍ତା ହେଇକିନା ମୁଁ ଯାଇଛି। ପ୍ରବଳ ଭୋକ, ପୁରା ଓଦା ସରସର ହେଇକିନା ଆସିଥିଲୁ। ମୋ ପୁଅକୁ ବି ଭୋକ, ବରା ଟିକେ କିଣିକି ଆଣିଥିଲୁ, ତ ମା ପୁଅ ଖାଉଛୁ। ମୁଁ ଯୋଉଟା ଭାତ ଆଣିଲି, ସନ୍ଧ୍ୟା 6ଟା ହେଲାଣି ପଛେ ଯେଉଁ ପ୍ରକାର ଭୋକ ଲାଗିଲାଣି, ଭାତ ଯୋଡ଼େ ଖାଇଦେବି, ତାପରେ ଆପଣମାନଙ୍କ ସହ କଥା ହେଉଛି। ସୋ ଫ୍ରେଣ୍ଡସ୍, ଆମ ମା ପୁଅଙ୍କର ଜଳଖିଆ ଖିଆ ସରିଗଲା। ଆଉ କ'ଣ କହିବି, ପାଗ ତ ପୁରା ଘୋଡ଼େଇକିନା ପୁରା ରଖିଛି, ଦେଖିପାରୁଥିବେ। ଆହୁରି ରାତିରେ ବର୍ଷା ହେବ, ସିଓର ହେବ। ଆଉ ଗୋଟେ ପୁରା ବେଡ୍ ନ୍ୟୁଜ୍ କ'ଣ କହିବି, ମୋର ବହୁତ ଯତ୍ନ କରି ମନ୍ଦାର ଗଛ ଦୁଇଟା ଲଗେଇଥିଲି, ସେ ମନ୍ଦାର ଗଛକୁ ପୁରା ଗାଈ ପଶିକି ଖାଇ ଦେଇଛି। କିଏ ସେ ଖାଏ ଗାଈ ପଶେଇଲା, ଗେଟ୍ କିଏ ଖୋଲିଲା, ମୁଁ ତ ଜାଣିନି। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଟାଇପ୍ର ଖାଇଛି। ଆଉ କିଛି ରଖିନି ସେ ବାରିରୁ, କିଛି ରଖିନି, ପୁରା ପୋଛିକି ଖାଇ ଦେଇଛି। ମୁଁ ଦେଖିଲା ଦେଖିପାରୁଥିବେ, ସବୁ କୁତରା କରିକି ଖାଇ ଦେଇଛି, କିଛି ଆଉ ରଖିନି। ଦେଖିପାରୁଥିବେ, ଏପଟ ଗଛ ଫଛ ସବୁ ପୁରା ତ ଖାଇ ଦେଇଛି, ଆଉ କିଛି ତ ନାହିଁ। ଆଉ ପୁରା ଧ୍ୱଂସ କରିଦେଇଛି ବାରିଟାକୁ ଆଜି ଗାଈ ପଶିକି। ଏପଟେ ବାଇଗଣ ଗଛ ସବୁ ଲାଗିଥିଲା, ଏ ବାଇଗଣ ଗଛ ଗୁଡ଼ାକୁ ବି ଖାଇ ଦେଇଛି। କିଛି ଗୋଟେ ପତ୍ର ବି ଗୋଟେ ଗଛରେ ଆଉ ରଖେଇ ଦେଇନି। ସୋ ଫ୍ରେଣ୍ଡ, ସମୟ ଆସି ରାତି 10ଟା ବାଜିଗଲାଣି। ଆଉ ଏବେ ଇଏ ଆସିଲେ, ବାବୁ ଶୋଇପଡ଼ିଥିଲା ତ ତାକୁ ବି ଉଠେଇଲେ ଖାଇବା ପାଇଁ। ଚଢ଼େଇ ସହ ଟିକେ ଖେଳଉଛନ୍ତି, ସେ ଟିକେ ଫ୍ରେଶ୍ ହେଇଗଲେ ଭାତ ଯୋଡ଼େ ଖୁଆଇବି। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାଲି ଦେଖା ହେବା।